ଆଜି ମାଛ ବାଡିଟାରେ ଶାଗ ପଖାଳ ଖାଇତେ ବୋଲି କିଏ ଜାଣିଥିଲା? ହେଲେ ବାଡି ଶାଗର ସ୍ୱାଦ ଯିଏ ଖାଇଛି ସେ ଜାଣିଛି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠିଲା ପରେ ମୁଁ ବାହାରି ପଡିଥିଲି ଆମ ହଳଦୀ ବାଡି, କାହିଁକି ଆମ ହଳଦୀରେ ଆଜି ଗୋଟେ ଗଡିଆରେ ମାଛ ଧରା ହଉଥିଲା। ସେଇ ପାଇଁ ଆମେ ଦୁଇ ଭାଇ ପଳେଇ ଆସିଥିଲୁ ଆମ ହଳଦୀ ସୁଳ। କାଳେ ଯଦି ଏଇ ପୋଖରୀ ତୁଠରେ ମାଛ ଅଧିକ ମିଳିଯିବ ଆଉ ମାର୍କେଟକୁ ଯାଇତେ ହେବନି। କି ଏଠି ଆସିକି ତ ଯାହା ଦେଖିଲେ ପୁରା ମନ ଦୁଃଖ ହେଇଗଲା, କିନା ଗଡିଆ ନେଇ ଏତେ ପର୍ଯ୍ୟନ୍ତ ବି ପାଣି ଶୁଖି ନାହିଁ। ଯାହା ଯେତିକି ମାଛ ଥିଲା ସବୁ ଛାକି ନେଇ ପଳେଇଲେ ନାହିଁ। ଆଉ ସେଇ ପାଇଁ ଦୁଇ ଭାଇ ପଳେଇ ଆସିଲେ ଘର ପାଖକୁ। ଆଉ ଆସିକି ଗେଲିକି ଯେତେବେଳେ ସବୁ କଥା ଆମେ ଜଣେଇଲୁ, ଗେଲି କହିଲା, ମାଛ ନ ମିଳେ ତ ନାହିଁ, ଚାଲ ଆଜି ବାଡିରୁ ଶାଗ ତୋଳି ଖାଇବା, କାହିଁକି ନା ଏମିତିରେ ବି ଖରା ବେଳ ପାଇଁ ଆଜି ବାସି ପଖାଳ ଅଛି, ବାଇଗଣ ଚଟୁଣି ସହିତ ଶାଗ ଚଚଡି ତ ପଖାଳ ଭାତ ଉଡିଲା। ଆଉ ଶାଗ ବାଡିରେ ଶାଗ ବୁଣିଲା ପରେ ଆଜି ପ୍ରଥମ ଥର ପାଇଁ ଆମ ବାଡିରୁ ଶାଗ ତୋଳା ହେଲା। ଆଉ ସେଇ ପାଇଁ ଗେଲି ବେଶୀ ଲେଟ୍ ନ କରି ତାକୁ କାଟାକୁଟିରେ ଆରମ୍ଭ କରିଦେଲା। ଆଉ କାଟି ସାରିବା ପରେ ରାନ୍ଧିବା ପାଇଁ ଲାଗିଗଲା। ଆଉ ତାପରେ ଆମେ ସମସ୍ତେ ମିଶି ଖାଇ ନେଇଥିଲୁ। ଆଉ ଖାଇସାରିବା ପରେ ମୋ ମାଉସୀ ଘରୁ ଆଜି କିଛି ଡାଳ ଆସିଥିଲା, ମାନେ ଏଇ ଆମ ମନ୍ଦାର ଡାଳ। ପୂର୍ବରୁ ଯେତେବେଳେ ମୋ ମାଉସୀ ଘରକୁ ଯାଇଥିଲି, ତାଙ୍କ ଘରେ ବହୁତ ପ୍ରକାର ମନ୍ଦାର ଗଛ ଗୁଡାକ ହେଇଥିଲା। ଆଉ ସେଇଠି ଦେଖିଲା ପରେ ମୋ ମାଉସୀ କହିଥିଲେ, ମାଉସୀ, କିଛି ଡାଳ ମୋ ପାଇଁ ପଠେଇଦବୁ ନା? ଆଉ ସେଇ ପାଇଁ ମୋ ମାଉସୀ ଆଜି ପଠେଇଛନ୍ତି। ଏତେ ଗୁଡିଏ ଡାଳ ଲଗିବା ପାଇଁ ତ ବହୁତ ଟାଇମ ଲାଗିଯିବ କି ଲଗିବା ପୂର୍ବରୁ ୟାର ବହୁତ ସାରା ପ୍ରୋସେସ ଅଛି। ପ୍ରଥମେ ଡାଳ ଗୁଡିକ ମୁଁ ଗୋଲ ଗୋଲ କରି କାଟିଦେଲି, ନହେଲେ ଚେର ବାହାରିବନି ଯେ। ତାପରେ ସେଇ ଡାଳ ଗୁଡିକ ନେଇଗଲି ଆମ ଗଡିଆ ପାଖକୁ, କାହିଁକି ନା ଏଇ ଯୋଉ ସବୁ ଡାଳ ଗୁଡିକ ଦେଖୁଛନ୍ତି, ଏମିତିରେ ଯଦି ତାକୁ ମୁଁ ଲଗେଇମି ଜମାରୁ ବି ଲାଗିବନି। ଏଇ ଡାଳ ଗୁଡିକ ପ୍ରଥମେ ମୁଁ ଏଇ ଗଡିଆ ପାଖରେ ପୋତିଦେଲି। ମାତ୍ର 15 ଦିନ ଭିତରେ ୟାର ସବୁ ଚେର ଗୁଡିକ ବାହାରିଯିବ। ଦେଲେ ତାକୁ ନେଇକି ଯୋଉଠି ଲଗିବା କଥା ସେଠି ଲଗେଇଦବା। ଆଉ ସେଥିପାଇଁ ସବୁ ଡାଳ ଗୁଡିକ ମୁଁ ସାଇଜରେ ସବୁ ପୋତିଦେଲି। ମୁଁ ଆପଣ ମାନେ ବି ଗଛ ଗୁଡିକ କେମିତି ପ୍ରୋସେସରେ ଲଗାନ୍ତି ଟିକେ କହିବେ, କାହିଁକି ନା ମୋର ଯେତେ ସବୁ ଗଛ ମୁଁ ଏମିତି ପ୍ରୋସେସରେ ଲଗାଏ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ ତ ନିହାତି କରିବେ। ସାଙ୍ଗମାନେ, କାଲି ପୁଣି ଦେଖା ହବ। ଜୟ ଜଗନ୍ନାଥ।